ପିଲାମାନେ, ସମସ୍ତଙ୍କୁ ସୁସ୍ୱାଗତ। ମୁଁ ଶ୍ରୀମତୀ ରୋଜାଲିନ ସାମଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୟାଦି, ଜୋରନ୍ଦାର ଆଚାର୍ଯ୍ୟ ଭାବେ କାର୍ଯ୍ୟରତ। ପିଲାମାନେ, ଆଜି ଆମେ ମାତୃଭାଷା ବିଷୟରେ ପଢ଼ିବା। ଦ୍ୱିତୀୟ ଶ୍ରେଣୀ ମାତୃଭାଷା ବହିର ପାଠ 3, ଚାଲ ଘର କରିବା ପ୍ରସଙ୍ଗଟିକୁ ପଢ଼ିବା। ବିଷୟଟି ହେଲା ଚାଲ ଘର କରିବା। ପିଲାମାନେ, ଆଜି ଆମେ ଏଇ ପ୍ରସଙ୍ଗଟିକୁ ମୁଁ ପଢ଼ିବି, ତୁମେମାନେ ମନ ଦେଇ ଶୁଣିବ। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। ସେ କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଛିଡ଼ା ହୋଇଥିବାର ସେମାନେ ଦେଖିଲେ। ସେହି ଗଛରେ ଥିବା ପକ୍ଷୀମାନଙ୍କୁ ସେମାନେ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, "ସେଠି ଭିଡ଼ କାହିଁକି ହୋଇଛି?" ପ୍ରହ୍ଲାଦ କହିଲା, "ଚାଲ ସେଠାକୁ ଯାଇ ଦେଖିବା।" ଦୁହେଁ ସେଠାକୁ ଗଲେ। ଲୁଚିକରି ସବୁ କଥା ଶୁଣିଲେ। ସବୁ କଥା ଶୁଣି ଦୁହେଁ ଡରି ହବ ପରେ ଆମେ ଜାଣିବା। ଏତିକି ଆମେ ଏଇ ପାରାଟି ପଢ଼ିବା। ଏଇ ବିଷୟ, ଏଇ ପ୍ରସଙ୍ଗର ପାରାଟିରେ ଆମେ ଜାଣିଛେ ପ୍ରହ୍ଲାଦ ଓ ବିପ୍ଳବ ଦୁଇ ସାଙ୍ଗ। ତୁମେମାନେ ଯେମିତି ସାଙ୍ଗ ହଉଛ, ତୁମମାନଙ୍କର ଯେମିତି ନାମ ଅଛି, ସେମିତି ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବ, ପ୍ରହ୍ଲାଦ। ବିପ୍ଳବ ଇଏ ହେଉଛି ତୁମର ଯେମିତି ଗୋଟିଏ ସାଙ୍ଗର ନାମ ହେଉଛି ରାମ, ଦାମ, ଶ୍ୟାମ, ସେମିତି ବିପ୍ଳବ ହେଉଛି ସେମିତି ଗୋଟେ ପିଲାର ନାମ। ସେମିତି ପ୍ରହ୍ଲାଦ, ପ୍ରହ୍ଲାଦ ସେମିତି ଗୋଟେ ପିଲାର ନାମ। ଏଠି ଆମେ ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ ଆମେ ଜାଣିଲେ। ଏଠି କିଏ କିଏ ଦୁଇ ସାଙ୍ଗ? ବିପ୍ଳବ ଓ ପ୍ରହ୍ଲାଦ, ଇଏ ହେଲେ ଦୁଇ ଜଣ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କାହାର ବଗିଚାରେ ଦୁହେଁ ବୁଲୁଥିଲେ? ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଛିଡ଼ା ହୋଇଥିବାର ସେମାନେ ଦେଖିଲେ। ସେମାନେ ମାନେ ବିପ୍ଳବ ଓ ପ୍ରହ୍ଲାଦ। କିଏ ଦେଖିଲେ? ବିପ୍ଳବ ଓ ପ୍ରହ୍ଲାଦ। କୋଉଠି ଦେଖିଲେ? ଗୋଟିଏ ବଡ଼ ଗଛ ତଳେ ଦେଖିଲେ।
ଏବେ ଦେଖିବା ଏଇ ଶବ୍ଦ ଦୁଇଟିରେ କ'ଣ
ଏବେ ଦେଖିବା ଏଇ ବିପ୍ଳବ ଆଉ ପ୍ରହ୍ଲାଦ ଏଇ ଶବ୍ଦ ଦୁଇଟିରେ କ'ଣ ଯୋଗ ହୋଇଛି। ବିପ୍ଳବରେ ଆମେ ଦେଖିବା, ବିପ୍ଳବ ଶବ୍ଦ ଆମକୁ ଟିକେ କଠିନ ଶବ୍ଦ ଲାଗୁଛି। ତେଣୁ ଏଇ କଠିନ ଶବ୍ଦ ଆଉ ପ୍ରହ୍ଲାଦ ଇଏ ବି ଗୋଟିଏ କଠିନ ଶବ୍ଦ। ତେଣୁ ଏଠି ଆମେ କ'ଣ ଯୋଗ ହେଇଛି ଜାଣିବା। ଏଇ ପ୍ରହ୍ଲାଦରେ କ'ଣ ଯୋଗ ହେଇଛି ଜାଣିବା। ଏ ବିପ୍ଳବ ଶବ୍ଦ, ଏଠି ବିପ୍ଳବ, ଏଠି କ'ଣ ଉଚ୍ଚାରଣ ହେଉଛି? ଳ ଫଳା ଉଚ୍ଚାରଣ ହେଉଛି ବିପ୍ଳବ। ତେଣୁ ବିପ୍ଳବ ଏଠି ଳ ଫଳା ଉଚ୍ଚାରଣ ହେଉଛି ବିପ୍ଳବ। ତେଣୁ ଳ ଫଳା ଲାଗିଥିବା ଶବ୍ଦ ହେଉଛି ବିପ୍ଳବ। ବିପ୍ଳବରେ କ'ଣ ଯୋଗ ହୋଇଛି? ଳ ଫଳା ଯୋଗ ହୋଇଛି। ଏଠି କ'ଣ? ସେହିପରି ପ୍ରହ୍ଲାଦରେ କ'ଣ ଯୋଗ ହୋଇଛି? ଲ ଫଳା।
ସେଇଭଳି ଳ ଫଳା ଲାଗିଥିବା ଅନ୍ୟ
ଳ ଫଳା। ବିପ୍ଳବ ପ୍ରହ୍ଲାଦରେ ଲ ଫଳା ଯୋଗ ହୋଇଛି। ପ୍ରହ୍ଲାଦ। ଏଠି ପ୍ରହ୍ଲାଦରେ ଲ ଫଳା ଯୋଗ ହୋଇଛି, ଏଠି ବିପ୍ଳବରେ ଳ ଫଳା ଯୋଗ ହୋଇଛି। ସେହିପରି ଆମେ ଳ ଫଳା ଲାଗିଥିବା ଦୁଇଟି ଶବ୍ଦ ପିଲାମାନେ କହିବା। ଳ ଫଳା ଲାଗିଥିବା ଦୁଇଟି ଶବ୍ଦ, ଳ ଫଳା ଲାଗିଥିବା ଦୁଇଟି ଶବ୍ଦ କହିବା। ଳ ଫଳା ଲାଗିଥିବା ଦୁଇଟି ଶବ୍ଦ ପିଲାମାନେ ଆମେ ଜାଣିବା। ଏହିପରି ଯେମିତି ବିପ୍ଳବ, ବିପ୍ଳବ ପରି ଦୁଇଟି ଶବ୍ଦ କହିପାରିବା ପିଲାମାନେ। ଫଳା, ଳ ଫଳା ଲାଗିଥିବା ଦୁଇଟି ଶବ୍ଦ।
କ'ଣ କହିବା? ଅମ୍ଳ। ଅମ୍ଳ। ଏଥିରେ ପିଲାମାନେ କ'ଣ ଯୋଗ ହେଇଛି? ଳ ଫଳା ଯୋଗ ହେଇଛି, ଅମ୍ଳ। ତାପରେ ଶୁକ୍ଳ। ଏମିତି ଜାଣିପାରିଲେ ଳ ଫଳା ଲାଗିଥିବା ଆଉ ଦୁଇଟି ଶବ୍ଦ ପିଲାମାନେ ଆମେ ମନେ ରଖିପାରିଲେ, ଅମ୍ଳ ଆଉ ଶୁକ୍ଳ। ସେହିପରି ଲ ଫଳା ଲାଗିଥିବା ଶବ୍ଦ ଦିଟା କହିବା। ଦୁଇଟି ଶବ୍ଦ। ଯେମିତି ଆମେ ଲ ଫଳା ଲାଗିଥିବା ଶବ୍ଦ ଆମେ ଜାଣିଲେ ପ୍ରହ୍ଲାଦ। ପ୍ରହ୍ଲାଦ ଯେମିତି ଲ ଫଳା ଲାଗିଛି, ସେହିପରି ଆଉ ଗୋଟିଏ, ଆଉ ଦୁଇଟି ଶବ୍ଦ କହିବା। ପ୍ରହ୍ଲାଦ, ଆହ୍ଲାଦ। ଆହ୍ଲାଦ, ମଲ୍ଲ। ସେମିତି ଆହ୍ଲାଦରେ ଲ ଫଳା ଯୋଗ ହୋଇଛି, ସେମିତି ମଲ୍ଲରେ ବି ଲ ଫଳା ଯୋଗ ହୋଇଛି। ଏବେ ଆମେ ଜାଣିଲେ ଲ ଫଳା ଲାଗିଥିବା ଦୁଇଟି ଶବ୍ଦ ଆଉ ହେଲା ଆହ୍ଲାଦ ଆଉ ମଲ୍ଲ। ଳ ଫଳା ଲାଗିଥିବା ଦୁଇଟି ଶବ୍ଦ ହେଲା ଅମ୍ଳ ଆଉ ଶୁକ୍ଳ। ଆଉ ଆମେ ନୂଆ ନୂଆ ଶବ୍ଦ ଘରେ ପାଞ୍ଚଟି ଲେଖାଏଁ ଳ ଫଳା ଲାଗିଥିବା ଶବ୍ଦ ଆଉ ଲ ଫଳା ଲାଗିଥିବା ଶବ୍ଦ ପାଞ୍ଚଟି ଲେଖାଏଁ ଅଭ୍ୟାସ କରିବା। ଧନ୍ୟବାଦ। ପରବର୍ତ୍ତୀ କ୍ଲାସରେ ପୁଣି ସାକ୍ଷାତ।
ପୁଣି ଦେଖା।